ଆମେ ଯେଉଁ ଅବସ୍ଥା ପ୍ରାପ୍ତ କରିଛୁ, ସେଥିପାଇଁ ଆମେ ଦାୟୀ ଏବଂ ଆମେ ଯାହା ହେବାକୁ ଇଚ୍ଛା କରୁଛୁ, ତାହା ହେବା ପାଇଁ ଆମର ଶକ୍ତି ରହିଛି। ଆମେ ବର୍ତ୍ତମାନ ଯାହା ଅଟୁ, ତାହା ଯଦି ଆମର ଅତୀତର କାର୍ଯ୍ୟର ଫଳାଫଳ ଅଟେ, ତେବେ ନିଶ୍ଚିତ ଭାବରେ ଏହା ଅନୁମେୟ ଯେ ଭବିଷ୍ୟତରେ ଆମେ ଯାହା କରିବାକୁ ଚାହୁଁଛୁ, ତାହା ଆମର ବର୍ତ୍ତମାନର କାର୍ଯ୍ୟ ଦ୍ୱାରା ଉତ୍ପନ୍ନ ହୋଇପାରିବ। ତେଣୁ ଆମକୁ କିପରି କାର୍ଯ୍ୟ କରିବାକୁ ହେବ, ତାହା ହିଁ ଜାଣିବାଟା ଆବଶ୍ୟକ। We are responsible for what we are, and whatever we wish ourselves to be, we have the power to make ourselves. If what we are now has been the result of our past actions, it certainly follows that whatever we wish to be in the future can be produced by our present actions. So we have to know how to act.